ପ୍ରକାଶ ପାଇଛି ପେଟାଲ ପ୍ରକାଶନର ସୁମି ଶଙ୍କ ଦ୍ୱାରା ଲିଖିତ ମାଇ ଥଟଫୁଲ୍ ୱିଣ୍ଟର ନାମକ ଏକ ପୁସ୍ତକ। ଏହି ଉନ୍ମୋଚନ କାର୍ଯ୍ୟକ୍ରମ ଭୁବନେଶ୍ୱରର ବିଗିଷ୍ଟଠାରେ ଅନୁଷ୍ଠିତ ହୋଇଥିଲା। ଇଭେଣ୍ଟରେ ମୁଖ୍ୟ ଅତିଥି ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣମାଧ୍ୟମ ବିଭାଗର ପ୍ରଫେସର ଡକ୍ଟର ଦେବୀଲାଲ ମିଶ୍ର ଯୋଗ ଦେଇଥିଲେ। ପେଟାଲ ପ୍ରକାଶନ ହେଉଛି ସମସ୍ତ ବିଶେଷଜ୍ଞ ଓ ବୃତ୍ତିଗତଙ୍କ ସହିତ ଏକ ବିଶ୍ୱସ୍ତ ପ୍ରକାଶନ। ତେବେ ଜାମଶେଦପୁରର ସୁମି ଶ 2020ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଏବଂ ଗଣଯୋଗାଯୋଗରେ ସ୍ନାତକୋତ୍ତର ସମାପ୍ତ କରିଛନ୍ତି। ସେ ବର୍ତ୍ତମାନ ଜଣେ ସ୍ୱାଧୀନ ଲେଖିକା, କବି ଏବଂ କଳାକାର ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ପ୍ରଥମ ଡେବ୍ୟୁ ପୁସ୍ତକ ପ୍ରକାଶନ କରି ସେ ଭବିଷ୍ୟତରେ ଜଣେ ସଫଳ ଲେଖିକା ହେବାର ସ୍ୱପ୍ନ ଆଡ଼କୁ ପ୍ରଥମ ପଦକ୍ଷେପ ନେଇଛନ୍ତି। ତାଙ୍କର ଡେବ୍ୟୁ ପୁସ୍ତକ ମାଇ ଥଟଫୁଲ୍ ୱିଣ୍ଟର ହେଉଛି ସମସ୍ତ ଭାବପ୍ରବଣତାର ଏକ ମିଶ୍ରଣ, ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ସାମ୍ନା କରୁ। ବହିରେ 99ଟି କୋଟ୍ ରହିବା ସହିତ ଏହି ବ୍ୟକ୍ତିଗତ କୋଟ୍ ଅନ୍ତର୍ଗତ ଏକ ସଂକ୍ଷିପ୍ତ ବ୍ୟାଖ୍ୟା ମଧ୍ୟ ଅଛି। ପୁସ୍ତକଟି ସରଳ ଇଂରାଜୀରେ ଲେଖାଯାଇଛି ଏବଂ ଏହାକୁ ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ ପଢ଼ି ସହଜରେ ବୁଝି ମଧ୍ୟ ପାରିବେ। Bureau report, Odisha trial.